ଷ୍ଟାର୍କଙ୍କଠାରୁ ଶିଖନ୍ତୁ ଭାରତୀୟ କ୍ରିକେଟର। ଆଇପିଏଲ୍କୁ ନେଇ ଦେଲେ ବଡ଼ ବୟାନ, ପ୍ରଶଂସା କରୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲାରେ ବାଜିମାତ କରିଛି ଅଷ୍ଟ୍ରେଲିଆ ଟିମ୍। କମିନ୍ସଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆକୁ 209 ରନ୍ରେ ମାତ୍ ଦେଇ ଟାଇଟଲ ଜିତିଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆର ଏହି ବିଜୟରେ ଦ୍ରୁତ ବୋଲର ମିସେଲ ଷ୍ଟାର୍କଙ୍କର ବଡ଼ ଭୂମିକା ରହିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବିଜୟ ପରେ ଷ୍ଟାର୍କଙ୍କର ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ଅଧିକାଂଶ ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଷ୍ଟାର୍କଙ୍କର ଏଭଳି ବୟାନକୁ ପ୍ରଶଂସା କରିବା ସହ ଭାରତୀୟ କ୍ରିକେଟର ମଧ୍ୟ ତାଙ୍କଠାରୁ ଶିଖିବା ଆବଶ୍ୟକ ବୋଲି କହିଛନ୍ତି। ତେବେ ମିସେଲ ଷ୍ଟାର୍କ ଏମିତି କ'ଣ କହିଛନ୍ତି ଯାହାକୁ ନେଇ ଏତେ ଚର୍ଚ୍ଚା? ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବିଜୟୀ ହେବା ପରେ ଷ୍ଟାର୍କ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ଆଇପିଏଲ୍ ଭଳି ଲିଗ୍ରେ ଖେଳିବାର ମଜା ଉଠାଇଛି। 10 ବର୍ଷ ଧରି ୟର୍କସାୟାର ପକ୍ଷରୁ ଖେଳି ଏହାର ଆନନ୍ଦ ନେଇଛି, କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଖେଳିବା ମୋ ପାଇଁ ସବୁବେଳେ ଶୀର୍ଷରେ ରହିବ, ଆଉ ଏଥିପାଇଁ ମୋର ଟିକେ ବି ପଶ୍ଚାତାପ ନାହିଁ। ଟଙ୍କା ଆସିବ ଏବଂ ଯିବ, କିନ୍ତୁ ଏବେ ଯେଉଁ ଅବସର ମୋତେ ମିଳିଛି ସେଥିପାଇଁ ମୁଁ ବହୁତ ଖୁସି। 100 ବର୍ଷର ଟେଷ୍ଟ କ୍ରିକେଟରେ 500ରୁ କମ୍ ଖେଳାଳି ଅଷ୍ଟ୍ରେଲିଆ ପାଇଁ ଖେଳିଛନ୍ତି, ତେଣୁ ଏହି ଫର୍ମାଟ୍ରେ ଖେଳିବା ମୋ ପାଇଁ ସ୍ୱତନ୍ତ୍ର ବୋଲି କହିଛନ୍ତି ମିସେଲ ଷ୍ଟାର୍କ। କେବଳ ଏତିକି ନୁହେଁ, ଷ୍ଟାର୍କ କହିଛନ୍ତି ନୂଆ ପିଢ଼ିର ପିଲା ଟେଷ୍ଟ କ୍ରିକେଟରେ ଦେଶର ପ୍ରତିନିଧିତ୍ୱ କରିବାକୁ ପ୍ରୟାସ କରିବା ଉଚିତ। ଫ୍ରାଞ୍ଚାଇଜ୍ କ୍ରିକେଟରେ ଟଙ୍କା ରୋଜଗାର କରିବା ସହଜ, କିନ୍ତୁ ଏହା ବଦନାମର ଫାଷ୍ଟ ଟ୍ରାକ୍ ଫର୍ମାଟ୍। ମୁଁ ପୁଣି ଥରେ ଆଇପିଏଲ୍ ଖେଳିବାକୁ ପସନ୍ଦ କରିବି, କିନ୍ତୁ ଦୀର୍ଘ ସମୟ ହେବ ଅଷ୍ଟ୍ରେଲିଆ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ମୋର ଲକ୍ଷ୍ୟ ରହିଛି। ଏହା ଯେକୌଣସି ଫର୍ମାଟ୍ ହେଉନା କାହିଁକି। ଫ୍ରାଞ୍ଚାଇଜ୍ କ୍ରିକେଟ ଅପେକ୍ଷା ଜାତୀୟ ଦଳ ପକ୍ଷରୁ ଖେଳିବାକୁ ଷ୍ଟାର୍କ ଯେଉଁ ନିଷ୍ଠା ଦେଖାଇଛନ୍ତି ତାହା ଅନେକ କ୍ରିକେଟ ପ୍ରେମୀଙ୍କୁ ପସନ୍ଦ ଆସିଛି। ସୋସିଆଲ ମିଡିଆରେ ଏଥିପାଇଁ ଷ୍ଟାର୍କଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଜାତୀୟ ଦଳ ପାଇଁ ଖେଳିବାକୁ ଷ୍ଟାର୍କ ଯେପରି ଆଇପିଏଲ୍ର ତ୍ୟାଗ କରିଛନ୍ତି, ଭାରତୀୟ ଖେଳାଳି ମଧ୍ୟ ତାଙ୍କଠାରୁ ଶିଖିବା ସହ ଆଇପିଏଲ୍ ଅପେକ୍ଷା ଜାତୀୟ ଦଳ ପାଇଁ ଖେଳିବାକୁ ଅଧିକ ଆଗ୍ରହ ଓ ନିଷ୍ଠା ଦେଖାଇବା ଆବଶ୍ୟକ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ। ଅଷ୍ଟ୍ରେଲୀୟ କ୍ରିକେଟର ମିସେଲ ଷ୍ଟାର୍କ ଜାତୀୟ ଦଳ ପାଇଁ ଫିଟ୍ ରହିବାକୁ ଦୀର୍ଘ ବର୍ଷ ହେବ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଛନ୍ତି। ଷ୍ଟାର୍କ ଏହା ପୂର୍ବରୁ କେବଳ 2ଟି ଆଇପିଏଲ୍ ସିଜିନ୍ରେ ଆରସିବି ପକ୍ଷରୁ ଖେଳିଛନ୍ତି। ଆଇପିଏଲ୍ରେ ଷ୍ଟାର୍କଙ୍କର ପ୍ରଦର୍ଶନ ମଧ୍ୟ ବେଶ୍ ଭଲ ରହିଛି। ଏହା ସତ୍ତ୍ୱେ ମଧ୍ୟ ଷ୍ଟାର୍କ ଆଇପିଏଲ୍ ଭଳି ଅର୍ଥବହୁଳ ଫ୍ରାଞ୍ଚାଇଜ୍ ଟୁର୍ଣ୍ଣାମେଣ୍ଟ ଛାଡ଼ି କେବଳ ଅଷ୍ଟ୍ରେଲିଆ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଏପରିକି ଅଷ୍ଟ୍ରେଲିଆ ପାଇଁ 100ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି Mitchell Starc. Bureau report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440731.